Good morning students, good morning, good morning. ପିଲାମାନେ, ଆଉ ସମସ୍ତେ ଭଲ ଅଛ? ଆଚ୍ଛା, ଧନ୍ୟବାଦ। ଆଚ୍ଛା ପିଲାମାନେ, ଗତ ପିରିୟଡ଼ରେ ଆମେ ପଢ଼ିଥିଲେ, କ'ଣ ପଢ଼ିଥିଲେ ନା ବୀଜଗାଣିତିକ ପରିପ୍ରକାଶକୁ ଆମେ କିପରି ଭାବେ ଦର୍ଶାଇ ପାରିବା। ସେଥିପାଇଁ ସେଥିରୁ କେତିକି ତମେ ମନେ ରଖିଛ ବର୍ତ୍ତମାନ ମୋତେ କହିବ। ଦେଖ ପ୍ରଶ୍ନଟି, ପ୍ରଥମ ପ୍ରଶ୍ନଟି ହେଲା ବି ର 2 ଗୁଣ ଠାରୁ ସି ର 5 ଗୁଣ ଅଧିକ ହୋଇଥିବା ପରିପ୍ରକାଶଟି କେତେ? ରାମ କହିଲ ତମେ। ଓକେ, ଆଚ୍ଛା, ବି ର 2 ଗୁଣ ଠାରୁ ସି ର 5 ଗୁଣ କ'ଣ କହିଲ? ବି ର 2 ଗୁଣକୁ 2 ଗୁଣନ ବି ଲେଖିଲେ, ପ୍ଲସ୍ ଅଧିକ ହୋଇଥିବା, ଅଧିକ ଚିହ୍ନ ଆସିଲା, ତେଣୁ ଅଧିକ ମିନ୍ସ କ'ଣ ଦେଲେ? ମିଶାଣ ଚିହ୍ନ ଦେଲେ। ପୁଣି କ'ଣ ହେଇଛି ନା ସି ର 5 ଗୁଣ ଅଧିକ, ତେଣୁ ସି କୁ କ'ଣ କଲେ? 5 ଦ୍ୱାରା ଗୁଣନ କଲେ। ଭେରି ଗୁଡ। ସେହିପରି ରାଧା କହିଲ ଦ୍ୱିତୀୟ ପ୍ରଶ୍ନର ଉତ୍ତର। ଆଚ୍ଛା, x ର 3 ଗୁଣ ଠାରୁ ପ୍ରଥମେ କ'ଣ ଲେଖିବା? X ର 3 ଗୁଣ କହିଲେ କ'ଣ କଲେ? 3 ଗୁଣନ x। ପୁଣି କ'ଣ କହିଛି? P ର 3 ଚତୁର୍ଥାଂଶ ଉଣା, ଉଣା କହିଲେ କ'ଣ? ମାଇନସ୍। Very good. ପୁଣି P ର 3 ଚତୁର୍ଥାଂଶ, P ର 3 ଚତୁର୍ଥାଂଶ, 3 ଚତୁର୍ଥାଂଶ କହିଲେ 3/4। Very good. P ତାପରେ P। ଆଚ୍ଛା, ବହୁତ ସୁନ୍ଦର ଆନ୍ସର ଦେଇଛ। ବର୍ତ୍ତମାନ ଆଜି ଆମେ ପଢିବା ବୀଜମାନଙ୍କର ଘାତ କିପରି ଆମେ ନିର୍ଣ୍ଣୟ କରିପାରିବା। ସେଥିପାଇଁ ପିଲାମାନେ ପ୍ରଥମେ ଆମେ କେତେ କିଛି ଉଦାହରଣ ନେବା। ଦେଖ କଳାପଟାକୁ ଲକ୍ଷ୍ୟ କର, କ'ଣ ଉଦାହରଣ ଆମେ ନେଇଛନ୍ତି। ଦେଖ ପିଲାମାନେ, ତୁମେ ଜାଣିଛ 3 ଇଣ୍ଟୁ 3 ଇକ୍ୱାଲ ଟୁ 3ର କ'ଣ ଏଇଟା? 3ର ବର୍ଗ, ବା ୟାକୁ ଆମେ କ'ଣ କହିପାରିବା? 3ର ସ୍କୋୟାରକୁ ଆମେ 3ର ବର୍ଗ ବା 3ର ଦ୍ୱିତୀୟ ଘାତ କୁହାଯାଏ। ଆଚ୍ଛା ପିଲାମାନେ, ସେହିପରି ଲକ୍ଷ୍ୟ କର ତ, ଏ ଗୁଣନ ଏ କ'ଣ ହବ କହିଲ? ଏ ସ୍କୋୟାର। କ'ଣ ହବ? ଏ ସ୍କୋୟାର, ବା ଆମେ କ'ଣ କହିବା? ଏ ର ଘାତ 2। ସେହିପରି ପିଲାମାନେ କହିଲ, ଏ ଗୁଣନ ଏ ଗୁଣନ ଏ, କେତେଟା ଏ ଅଛି? 3ଟା ଏ ଅଛି। ତାହେଲେ କ'ଣ କରିବା? ଏ ର ଘାତ 3 ଲେଖିପାରିବା। ଆଚ୍ଛା, ସେହିପରି ଦେଖିଲ ଏ ଗୁଣନ ଏ ଗୁଣନ ଏ ଗୁଣନ ଏ, କେତେଟା ଏ ଅଛି? 4ଟି। ଆଚ୍ଛା, କେମିତି ଲେଖିବା? ଏ ର ଘାତ 4, ଏ ର ଘାତ 4। ଆଚ୍ଛା, ସେହିପରି ପିଲାମାନେ କହିଲ, ଏ ଗୁଣନ ଏ ଗୁଣନ ଏ ଗୁଣନ ଏ ଗୁଣନ ଏ ଗୁଣନ ଏ, କେତୋଟି ଏ ଅଛି ପିଲାମାନେ? 6ଟି ନା? ଆଚ୍ଛା, ତାହେଲେ କ'ଣ ଲେଖିବା? ଏ ର ଘାତ 6। ବହୁତ ସୁନ୍ଦର ପିଲାମାନେ। ଆଚ୍ଛା, ସେହିପରି ଲାଷ୍ଟ ଦେଖିଲ, ଏଠି କ'ଣ ଅଛି ନା ଏ ଗୁଣନ ଏ ଗୁଣନ ଏ, ଏପରି କେତେ ଥର ଅଛି ପିଲାମାନେ? ନା 20 ଥର। ତାହେଲେ ଆମେ କ'ଣ ଲେଖିପାରିବା? କ'ଣ ଲେଖିପାରିବା? ଆଚ୍ଛା, ଏ ର ଘାତ 20। ବହୁତ ସୁନ୍ଦର ପିଲାମାନେ। ତାହେଲେ ଆମେ ଲକ୍ଷ୍ୟ କଲେ ଯେ ଯଦି ଆମେ କେତେ ଗୁଡ଼ିଏ ବୀଜଗାଣିତିକ ରାଶିକୁ ବାରମ୍ବାର ଗୁଣନ କରିବା, ତାହେଲେ ଆମେ ତାକୁ କ'ଣ କରିପାରିବା ନା ଗୋଟିଏ ଘାତ ଆକାରରେ ଲେଖିପାରିବା। ବର୍ତ୍ତମାନ ପିଲାମାନେ ଆମେ କ'ଣ ଦେଖିଲେ ନା ଦେଖ, ଏଠାରେ ଯୋଉ ଯେତେବେଳେ ଏ ର ଘାତ 2 ଆସିଲା, ଏଇ ଏ ର ଘାତ 2, ଏ ର ଘାତ 3, ଏ ର ଘାତ 4, ଏମାନଙ୍କୁ ସବୁ କ'ଣ କହିବା ନା ଗୋଟିଏ ଗୋଟିଏ ଘାତାନ୍ୱିତ ବୀଜ କହିବା। କ'ଣ କହିବା ପିଲାମାନେ? ଗୋଟିଏ ଗୋଟିଏ ଘାତାନ୍ୱିତ ବୀଜ। ଜାଣିପାରିଲ? ସେହିପରି ଦେଖିଲ ଏ ର ଘାତ 2 ଯେତେବେଳେ ଆମେ ଲେଖିଲେ, ସେଇ ପରିପ୍ରକାଶରେ କ'ଣ ହବ ନା ଏ କୁ ଆମେ ଆଧାର କହିପାରିବା, ଆଉ ଅନ୍ୟ ପକ୍ଷରେ 2 କୁ କ'ଣ କହିପାରିବା? ଘାତାଙ୍କ କହିପାରିବା। ହେଲା, ଜାଣିପାରିଲ ପିଲାମାନେ? ଦେଖିଲ କାହିଁ ମତେ କହିଲ, ଏ ର ଘାତ 3 ଅଛି, ଏଠାରେ ଆଧାର କିଏ ହବ? କିଏ ହବ? ଏ। ଭେରି ଗୁଡ। ଘାତ 3, ଭେରି ଗୁଡ। ସେହିପରି ପିଲାମାନେ କହିଲ, ଏ ର ଘାତ 4 ରେ ଆଧାର 4? ନୋ। ଭେରି ଗୁଡ। ଆଧାର ହଉଛି ଏ, ଘାତାଙ୍କ ହଉଛି 4। ଆଚ୍ଛା, ସେହିପରି ଏ ର ଘାତ 6 ରେ ଏ ହଉଛି ଆଧାର, 6 ହଉଛି ଘାତାଙ୍କ। ସେହିପରି ପିଲାମାନେ କହିଲ, ଏ ର ଘାତ 20 ରେ କ'ଣ ହବ ନା ଏ ଆଧାର 20 ଘାତାଙ୍କ। ଆଚ୍ଛା ପିଲାମାନେ, ଆମେ କ'ଣ ସବୁ ଉଦାହରଣ ଲକ୍ଷ୍ୟ କଲେ ନା ଲକ୍ଷ୍ୟ କ'ଣ କଲେ? ଦେଖ ପୁଣି ଥରେ ନା, ଯଦି ଗୋଟିଏ ପରିପ୍ରକାଶ ବୀଜଗଣିତ ପରିପ୍ରକାଶ x ର ଘାତ a ଅଛି, ତେବେ ସେଠାରେ ଆମେ କ'ଣ କହିଲେ ନା x ହେଉଛି ଆଧାର ଏବଂ a କ'ଣ ହବ ନା a ହବ ଘାତାଙ୍କ। ସେହିପରି ପିଲାମାନେ ଅନ୍ୟ ଗୋଟିଏ କଥା ଲକ୍ଷ୍ୟ କର, ଯେତେବେଳେ କି ଦେଖ କୌଣସି ପରିପ୍ରକାଶର ବୀଜଗାଣିତିକ ପରିପ୍ରକାଶର ଘାତ 1 ହୁଏ, ତାହେଲେ କ'ଣ ହବ ନା ସେଇ 1 ହୋଇଥିଲେ ସେଇ ଏକଟିକୁ ଆମେ ଆଉ ଲେଖାଯିବ ନାହିଁ। ଅର୍ଥାତ୍ ଆମେ ଏ ର ଘାତ 1 ଲେଖିଲେ ଯାହା, ଖାଲି ଏ ଲେଖିଲେ ବି ତାହା ହେଇପାରିବ। ବର୍ତ୍ତମାନ ତମେ କ'ଣ ବୁଝିଲ ଦେଖିବା ପିଲାମାନେ, ଗୋଟିଏ ପ୍ରଶ୍ନ ନିଆଯାଉଛି ତମ ପାଇଁ, ଦେଖିବା ଉତ୍ତର କହିବା ପାଇଁ ଚେଷ୍ଟା କର। ଆଚ୍ଛା ଦେଖ ପିଲାମାନେ, y ର ଘାତ 7 ଅଛି, ଏଠାରେ ଆଧାର କେତେ କହିଲ? କେତେ? Y। Very good. ସେହିପରି ଘାତାଙ୍କ କେତେ? 7। ଆଚ୍ଛା, ବଢିଆ ବଢିଆ। ଆଚ୍ଛା, ସେହିପରି ଦ୍ୱିତୀୟ ପ୍ରଶ୍ନରେ ଦେଖନ୍ତି, ଏଇ ବୀଜଗଣିତ ପରିପ୍ରକାଶ କ'ଣ ନା 2x ର ଘାତ 5। ଆଚ୍ଛା, ଏଠାରେ ଆଧାର କେତେ? କେତେ? x। ଆଚ୍ଛା, ବହୁତ ସୁନ୍ଦର। ପୁଣି ଘାତାଙ୍କ କେତେ ହବ? କେତେ ହବ? 5। ଆଚ୍ଛା, 2 କଣ ପାଇଁ ହବନି ପିଲାମାନେ? କ'ଣ? ସହଗ। ଆଚ୍ଛା, ଭେରି ଗୁଡ। ତାହେଲେ ଆଧାର ଆମେ ଘାତାଙ୍କ ଆମେ ଜାଣିପାରିଲେ। ହେଲେ ପିଲାମାନେ, ପୁଣି ଥରେ ମୁଁ କହିଦଉଛି, ଆଜି ଆମେ ଯେତେ ସବୁ ଆଲୋଚନା କଲେ ସେଥିରୁ କ'ଣ ଶିଖିଲେ ନା କେତେ ଗୁଡ଼ିଏ ବୀଜଗାଣିତିକ ରାଶିର ଆମେ ତାକୁ ଘାତନ୍ୱିତ ବୀଜରେ ପ୍ରକାଶ କରିବାର ଶିଖିପାରିଲେ, ହଁ ନା ନାଇଁ ପିଲାମାନେ? ଆଚ୍ଛା, ଧନ୍ୟବାଦ। ପୁଣି ଆଉ କ'ଣ ଶିଖିଲେ ନା କେତେ ଗୁଡ଼ିଏ ବୀଜଗଣିତକୁ ପରିପ୍ରକାଶ ଆମେ ତାଙ୍କର ଆଧାର ଓ ଘାତାଙ୍କ ଚିହ୍ନଟ କରିପାରିଲେ। ଆଚ୍ଛା ପିଲାମାନେ, ଆଜିର ଏହି କ୍ଲାସରେ ତୁମେମାନେ ସହଯୋଗ କରିଥିବା ମୁଁ ବହୁତ ଖୁସି ଅଛି ଆଉ ଆଶା କରୁଛି ତୁମେ ଆଜିର ଟପିକକୁ ବହୁତ ଭଲ ଭାବରେ ବୁଝିପାରୁଥିବ। ଆଚ୍ଛା, ପରବର୍ତ୍ତୀ ଶ୍ରେଣୀରେ ପିଲାମାନେ ଯାହା ଯେତେ ସବୁ ପ୍ରଶ୍ନ ଦିଆଯାଇଛି ତୁମେ ସଠିକ ଭାବେ କରି ଆଣିଥିବ। ଧନ୍ୟବାଦ ପିଲାମାନେ।